ଟ୍ରକ୍ ଚାଳକମାନଙ୍କୁ ମାଗଣାରେ ଚା ଦେବାର ବ୍ୟବସ୍ଥା ସରକାର କରିଛନ୍ତି। ସରକାରଙ୍କର ଏ ନିଷ୍ପତ୍ତିକୁ ସୁନ୍ଦରଗଡ଼ର ଆଞ୍ଚଳିକ ପରିବହନ ନିୟମ ଅଧିକାରୀ ଆଜିଠୁ ଲାଗୁ କରିଛନ୍ତି। ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ଆଶା ତରଫରୁ ମିଳିତ ଆନୁକୂଲ୍ୟରେ ଆଜି ସକାଳ ଭୋର 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଯାତାୟାତ କରୁଥିବା ସବୁ ଟ୍ରକ୍ ଚାଳକଙ୍କୁ ମାଗଣାରେ ଚାହା ବଣ୍ଟନ କରାଯାଇଛି। ସରକାରଙ୍କର ଏହି ନିଆରା ପ୍ରୟାସକୁ ଫଳବୃତ କରିବା ପାଇଁ, ତା ସହିତ ଦୁର୍ଘଟଣା ଏଡ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଚା ଦେବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଏହି ଯୋଜନାକୁ ବନ୍ଦ ନ କରିଛନ୍ତି, ରାଜରାସ୍ତା କଡ଼େ କଡ଼େ ସୁନ୍ଦରଗଡ଼ ପ୍ରଶାସନ ତରଫରୁ ଚାର ବ୍ୟବସ୍ଥା କରାଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ରୁ ହେମନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।